ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଆଉ ଅଧର୍ମ ଉପରେ ଧର୍ମର। ଆଜି ପବିତ୍ର ବିଜୟା ଦଶମୀ। ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଆଜି ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବର ଶେଷ ପର୍ଯ୍ୟାୟ। ପୂଜା ମଣ୍ଡପରେ ବିଜୟା ଦଶମୀ ପାଳନ ହେଉଛି। ସାରା ରାଜ୍ୟରେ ମା ଦୁର୍ଗାଙ୍କର ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସ୍ୱତନ୍ତ୍ର ମନ୍ତ୍ର, ତନ୍ତ୍ର ଓ ପୂଜା ଭିତରେ ମହିଷାମର୍ଦ୍ଦିନୀଙ୍କର ଚାଲିଛି ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପୁଛି ପୂଜା ମଣ୍ଡପ। ମହାମାୟାଙ୍କର ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଆଉ ଭକ୍ତିର ସମ୍ମିଳିତ ପରିବେଶଟିଏ ସୃଷ୍ଟି ହୋଇଛି। ଜଗତଜନନୀଙ୍କୁ ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଆରାଧନା କରାଯାଉଛି। ଆଉ ଆଜି ସନ୍ଧ୍ୟାରେ ବିଜୟା ଦଶମୀର ଅନ୍ୟତମ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଅଛି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଆଉ ଅଧର୍ମ ଉପରେ ଧର୍ମର। ଆଜି ପବିତ୍ର ବିଜୟା ଦଶମୀ। ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଆଜି ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବର ଶେଷ ପର୍ଯ୍ୟାୟ। ପୂଜା ମଣ୍ଡପରେ ବିଜୟା ଦଶମୀ ପାଳନ ହେଉଛି। ସାରା ରାଜ୍ୟରେ ମା ଦୁର୍ଗାଙ୍କର ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସ୍ୱତନ୍ତ୍ର ମନ୍ତ୍ର, ତନ୍ତ୍ର ଓ ପୂଜା ଭିତରେ ମହିଷାମର୍ଦ୍ଦିନୀଙ୍କର ଚାଲିଛି ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପୁଛି ପୂଜା ମଣ୍ଡପ। ମହାମାୟାଙ୍କର ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଆଉ ଭକ୍ତିର ସମ୍ମିଳିତ ପରିବେଶଟିଏ ସୃଷ୍ଟି ହୋଇଛି। ଜଗତଜନନୀଙ୍କୁ ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଆରାଧନା କରାଯାଉଛି। ଆଉ ଆଜି ସନ୍ଧ୍ୟାରେ ବିଜୟା ଦଶମୀର ଅନ୍ୟତମ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଅଛି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ।